ସୋୟାବିନ ଆଳୁ ତରକାରୀ ପୁରା ପରଫେକ୍ଟ ହିଁ ବନିଛି। ଏ ସୋୟାବିନ ଆଳୁ ତରକାରୀକୁ ଆପଣମାନେ ତତଲା ଭାତ ହେଉ କି ରୁଟି, ପରଟା, ନାନ୍, ଯେଉଁଥିରେ ବି ଖାଇପାରିବେ। ଆଉ ଖାଇବା ପାଇଁ ମଧ୍ୟ ଏ ବହୁତ ହି ଟେଷ୍ଟ ଲାଗିବ ଫ୍ରେଣ୍ଡସ୍। ହ୍ୟାଲୋ ଫ୍ରେଣ୍ଡସ୍, ପୂର୍ଣ୍ଣିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ସୋୟାବିନ ଆଳୁ ତରକାରୀ। ସୋୟାବିନ ଆଳୁ ତରକାରୀ ପାଇଁ ମୁଁ ଏଠି ମିନି ସାଇଜ୍ର ସୋୟାବିନ୍ ନେଇଛି, ମାନେ ଛୋଟ ଛୋଟ ସାଇଜ୍ର ସୋୟାବିନ୍କୁ ନେଇଛି। ଆପଣମାନଙ୍କ ପାଖରେ ଯଦି ଛୋଟ ସାଇଜ୍ର ନଥାଇ ବଡ଼ ସାଇଜ୍ର ଥିବ, ତାହେଲେ ଆପଣମାନେ ବଡ଼ ସାଇଜ୍ର ମଧ୍ୟ ସୋୟାବିନ୍କୁ ନେଇପାରିବେ। ଆଜି ଆମେ ବହୁତ କମ୍ ସମୟରେ ଆଉ ଇଜି ପ୍ରୋସେସ୍ରେ ହିଁ ସୋୟାବିନ୍କୁ ବନେଇବା, ଯାହାଦ୍ୱାରା କି ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ। ଆଉ ଏଠି ମୁଁ 3ଟି ଆଳୁ ଏଇଭଳି ଭାବରେ କାଟି ନେଇଛି। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ବନେଇବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫ୍ରେଣ୍ଡସ୍, ମୁଁ ଏଠି ଯେଉଁ ସୋୟାବିନ୍କୁ ଗରମ ପାଣିରେ ପକାଇ ନେଇଥିଲି, ଯାହାଦ୍ୱାରା କି ଆମ ସୋୟାବିନ୍ ବହୁତ ଜଲ୍ଦି ଫୁଲି ଯାଇଛି ଆଉ ନରମ ମଧ୍ୟ ହେଇଯାଇଛି। ଏବେ ତାକୁ ଆମେ ଭଲ ଭାବରେ ଗୋଟେ ପ୍ଲେଟ୍ରେ ଚିପୁଡ଼ି ନେବା। ଆଉ ସବୁବେଳେ ଗରମ ପାଣିରେ ଗୋଟେ ଚାମଚ ଲୁଣକୁ ପକାଇବେ, ଯାହାଦ୍ୱାରା କି ସୋୟାବିନ୍ ଆମର ଭଲ ଭାବରେ ଜଲ୍ଦି ଫୁଲିଯିବ ଆଉ ନରମ ମଧ୍ୟ ରହିବ। ଆକୁ ମୁଁ ଭଲ ଭାବରେ ଗୋଟେ ପ୍ଲେଟ୍ରେ ଚିପୁଡ଼ି ନେଉଛି। ଏଠି ମୁଁ ସୋୟାବିନ୍କୁ ଭଲ ଭାବରେ ଚିପୁଡ଼ିକି ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଆଉ ଏପଟେ ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇ ବସାଇ ନେଇଛି। ଆଉ କଢ଼େଇ ଆମର ଭଲ ଭାବରେ ତାତିଗଲାଣି। ଏବେ ମୁଁ ଏଥିରେ 3-4 ଚାମଚ ରିଫାଇନ୍ ଅଏଲ୍ ଦେଉଛି। ଆଉ ତେଲଟା ଆମର ଭଲ ଭାବରେ ତାତିଗଲାଣି। ଏବେ ମୁଁ ଏମିତି ଚାରିପାଖ ତେଲକୁ ଏମିତି ବୁଲେଇ ନେଉଛି ସାଇଡ଼୍ ବାଇ ସାଇଡ଼୍, ଯାହାଫଳରେ କି ଆମ ସୋୟାବିନ୍ ଜମା ବି ଲାଗିବ ନାହିଁ। ଏଠି ଆମର ତେଲ ଭଲ ଭାବେ ତାତିଗଲାଣି। ଏବେ ଆମେ ସୋୟାବିନ୍କୁ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଏମିତି ହାଲକା ହାଲକା କରିକି ସୋୟାବିନ୍କୁ ପକାଇବେ। ତେଲ ତାତିଲେ ହିଁ ସୋୟାବିନ୍କୁ ପକାଇବେ, ନହେଲେ ସୋୟାବିନ୍ ଆମର ସାଇଡ଼୍ରେ ଲାଗିଯିବ ଆଉ ଜମା ବି ଉଠିବନି। ଏବେ ଆମେ ସୋୟାବିନ୍ରେ ଗୋଟେ ଚାମଚ ହଳଦୀ ପାଉଡ଼ର ଆଉ ଗୋଟେ ଚାମଚ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଉଛି। ହଳଦୀ ଆଉ ଲୁଣ ସୋୟାବିନ୍ରେ ପକାଇବା ଦ୍ୱାରା ସୋୟାବିନ୍ରେ ବହୁତ ଭଲ ଟେଷ୍ଟ ଆସିବ ଆଉ କଲର୍ ମଧ୍ୟ ବହୁତ ଭଲ ଆସିବ। ଏବେ ତାକୁ ଟିକେ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଆମେ ସୋୟାବିନ୍କୁ ଟିକେ କଲର୍ ଚେଞ୍ଜ ହେବା ଯାଏଁ ଟିକେ ଭଲ ଭାବରେ ଭାଜି ନେବା। ତାକୁ ବେଶୀ ଟାଣ କରି ଭାଜିବେନି, ସଫ୍ଟ ଥିବ, ବାସ୍ ଟିକେ କଲର୍ ଚେଞ୍ଜ ହେବା ଯାଏଁ ଆମେ ସୋୟାବିନ୍କୁ ଟିକେ ଭାଜି ନେବା। ଏବେ ମୁଁ ସୋୟାବିନ୍କୁ 3-4 ମିନିଟ୍ ଗୋଟେ ଭଲ ଭାବରେ ମୁଁ ଭାଜି ନେଉଛି। ଏଠି ଆମର 3-4 ମିନିଟ୍ ହେଇଗଲାଣି ଆଉ ସୋୟାବିନ୍ ମଧ୍ୟ ବହୁତ ଭଲ ଭାବରେ ଭାଜି ହେଇଗଲାଣି ଆଉ ସୋୟାବିନ୍ ଆମର କଲର୍ ମଧ୍ୟ ଚେଞ୍ଜ ହେଲାଣି। ଏବେ ତାକୁ ମୁଁ ଗୋଟେ ପାତ୍ରରେ କାଢ଼ି ନେଉଛି। ଏଠି ମୁଁ ସୋୟାବିନ୍କୁ କାଢ଼ି ନେଇଛି। ଆଉ ସେମ୍ କଢ଼େଇରେ ଆମେ ଆଉ 2ରୁ 3 ଚାମଚ ଅଏଲ୍ ଦେବା। ତେଲ ତାତିଗଲାଣି। ଏବେ ଆମେ ଯେଉଁ କାଟି ରଖିଥିବା ଆଳୁକୁ ଦେବା। ଏବେ ମୁଁ ହାଫ୍ ଚାମଚ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି। ଆଉ 2ରୁ 3 ମିନିଟ୍ ଆଉ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଆମେ 2ରୁ 3 ମିନିଟ୍ ଆଳୁକୁ ଭଲ ଭାବରେ ଭାଜି ନେବା। ଯେଉଁ ଯାଏଁ ଆମର ଆଳୁରେ ଟିକେ କଲର୍ ନ ଆସିଯାଇଛି, ସେ ପର୍ଯ୍ୟନ୍ତ ଆମେ ଟିକେ ତାକୁ ଭଲ ଭାବରେ ଭାଜି ନେବା। ଏଠି ମୁଁ ହଳଦୀ ଆଉ ଲୁଣ ଏଥିପାଇଁ ଆଳୁରେ ଆଡ଼୍ କଲି, ଯାହାଫଳରେ କି ଆମେ ସୋୟାବିନ୍ ଯେତେବେଳେ କଷା କରିବା, ସେତେବେଳେ ହଳଦୀ ଆଉ ଲୁଣ ଆମ ଆଳୁରେ ପୁରା ଭଲ ଭାବରେ ମିଶି ଯାଇଥିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ହିଁ ଟେଷ୍ଟ ଲାଗିବ। ସେଥିପାଇଁ ହଳଦୀ ଆଉ ଲୁଣ ଆଳୁରେ ନିଶ୍ଚୟ ଆଗେ ଆଡ଼୍ କରିକି ଭାଜିବେ। ଚାଲନ୍ତୁ, 2ରୁ 3 ମିନିଟ୍ ଆମେ ଏବେ ଆଳୁକୁ ଭଲ ଭାବରେ ଭାଜି ନେବା, ଯେପର୍ଯ୍ୟନ୍ତ ଆଳୁରେ ଟିକେ କଲର୍ ଆସି ନଯାଇଛି। ଆଳୁ ଆମର ଭାଜି ହେଲା ଭିତରେ ଚାଲନ୍ତୁ ଆମେ ସୋୟାବିନ ଆଳୁ ତରକାରୀ ପାଇଁକା ବାଟଣ ପ୍ରିପେୟାର କରିବା। ଗୋଟେ ପିଆଜକୁ ଏମିତି ଚାରି ଫାଳ କରି କାଟି ନେଇଛି, କିଛି ଅଦାକୁ ନେଇଛି, ଗୋଟେ ଛୋଟ ଡାଲଚିନିକୁ ଛୋଟ ଛୋଟ କରି କାଟି ନେଇଛି, କିଛି ଜିରା ନେଇଛି। ଏଠି ମୁଁ ଯେଉଁ ଧନିଆ ପତ୍ରର ନାଡ଼କୁ ନେଇଛି। ଧନିଆ ପତ୍ରର ନାଡ଼କୁ ନେବା ଦ୍ୱାରା ତରକାରୀରେ ବହୁତ ଭଲ ଟେଷ୍ଟ ଆସିବ। ଆଉ ଏଠି ମୁଁ 10ରୁ 12 ଗୋଳା ରସୁଣକୁ ନେଇଛି। ଆଉ ଏଠି ମୁଁ ଗୋଟେ ଟମାଟରକୁ ମଧ୍ୟ କାଟିକି ନେଇଛି। ଆମେ ଏ ମିକ୍ସିଂ ଜାର୍ରେ ଏସବୁ ମସଲାକୁ ଦେଇଦେବା ଆଉ ଗୋଟେ ମିନ୍ କରି ଗୋଟେ ପେଷ୍ଟ ବନେଇ ଆଣିବା। ମୁଁ ମିନ୍ କରିକି ଗୋଟେ ପେଷ୍ଟ ବନେଇ ଆଣିଛି। ମୁଁ ଏଠି ଆଳୁକୁ କାଢ଼ି ନେଇଛି। ଆଉ ଯେଉଁ ବାକି ଯେଉଁ ବଳକା ତେଲ ଥିଲା, ଆମେ ଆଉ ତେଲ ଦେବା ନାହିଁ। ଆମେ ଏ ବଳକା ତେଲରେ ହିଁ ତରକାରୀ ପ୍ରସ୍ତୁତ କରିବା। ଏଠି ଆମ ତେଲ ତାତିଗଲାଣି। ଏଠି ମୁଁ କିଛି ଜିରାକୁ ଫୁଟେଇ ନେଉଛି। ଆପଣମାନଙ୍କ ପାଖରେ ପଞ୍ଚ ଫୁଟଣ ଥିବ, ଆପଣମାନେ ପଞ୍ଚ ଫୁଟଣ ବି ଦେଇପାରିବେ। ପଞ୍ଚ ଫୁଟଣ ଦେବା ଦ୍ୱାରା ବହୁତ ଭଲ ବାସ୍ନା ଆସିବ। ଆଉ ଏଠି ମୁଁ 2ଟି ତେଜପତ୍ର ନେଉଛି, 2ଟି କଞ୍ଚା ଲଙ୍କାକୁ ପକାଇ ନେଉଛି, 3ଟି ଲବଙ୍ଗ ଆଉ 3ରୁ 4ଟି ମରିଚକୁ ପକାଇ ନେଉଛି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି ଚପ୍ କରି ନେଇଥିଲି, ଏବେ ତାକୁ ଆମେ ଦେଇଦେବା। ଏବେ ତାକୁ ଟିକେ ଭଲ ଭାବରେ ଗୋଳେଇ ନେଉଛି। ଏବେ ଆମେ ପିଆଜକୁ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏଁ ତାକୁ ଆମେ ଟିକେ ଭଲ ଭାବରେ ଫ୍ରାଏ କରିବା। ଏଠି ଆମର ପିଆଜ ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଯେଉଁ ବାଟଣକୁ ପେଷ୍ଟ କରି ରଖିଥିଲେ, ଏବେ ଆମେ ସେ ବାଟଣକୁ ଦେଇଦେବା। ତାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏ ବାଟଣକୁ ଟିକେ ପିଆଜ, ରସୁଣ, ଅଦାର ଟିକେ କଞ୍ଚା ସ୍ମେଲ୍ ଯିବା ଯାଏଁ ଆମେ ତାକୁ ଟିକେ 1ରୁ 2 ମିନିଟ୍ ଭଲ ଭାବରେ ଟିକେ କଷି ନେବା। ଏଠି ଆମର 1ରୁ 2 ମିନିଟ୍ ହେଇଗଲାଣି ଆଉ କଞ୍ଚା ସ୍ମେଲ୍ ଆମର ମଧ୍ୟ ଚାଲିଗଲାଣି। ଏବେ ଚାଲନ୍ତୁ ଆମେ ଏଥିରେ ଶୁଖିଲା ମସଲାକୁ ଆଡ଼୍ କରିବା। ଏଠି ମୁଁ 1 ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, 1 ଚାମଚ ଚିକେନ୍ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଆପଣ ଯେତିକି ବି ରାଗ ଖାଇବେ, ସେଇ ଅନୁସାରେ କମ୍ ବେଶୀ କରି ନେଇପାରିବେ। ଏଠି ମୁଁ ହାଫ୍ ଚାମଚ ସ୍ୱାଦ ଅନୁସାରେ ଲୁଣ ନେଉଛି, କାରଣ ଆମେ ଆଳୁରେ ଆଉ ସୋୟାବିନରେ ଆଗରୁ ହିଁ ଲୁଣ ପକାଇକି ଭାଜିଥିଲେ। ସେଇ ଅନୁସାରେ ଆପଣମାନେ ଦେଖିକି ହିଁ ନେବେ। ତାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ଏଥିରେ ଟିକେ ବାଟଣ ପାଣି ନେଉଛି। ଆପଣମାନଙ୍କ ପାଖରେ ଯଦି ନର୍ମାଲ୍ ପାଣି ଥିବ, ତାହେଲେ ତାକୁ ଦେଇକି ଆପଣମାନେ ଭଲ ଭାବରେ ତାକୁ ଟିକେ କଷି ନେବେ। ମୁଁ ଏଠି 3-4 ମିନିଟ୍ ବାଟଣକୁ ଭଲ ଭାବରେ କଷି ନେଉଛି, ଯାହାଫଳରେ କି ବାଟଣରୁ ଯେପର୍ଯ୍ୟନ୍ତ ତେଲ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ମୁଁ ବାଟଣକୁ କଷି ନେଉଛି। ଜିରା ମସଲାରେ ଆପଣମାନେ ଯେତେ ମସଲାକୁ କଷିବେ, ସେତେ ହିଁ ଟେଷ୍ଟ ଦୁଇଗୁଣା ହିଁ ଆସିବ ଆଉ ପୁରା ଚିକେନ୍ ତରକାରୀ ଭଳି ହିଁ ଆମ ସୋୟାବିନ୍ ତରକାରୀ ଲାଗିବ ଆଉ ବହୁତ ହି ଟେଷ୍ଟ ଲାଗିବ। ମୁଁ ଯେମିତି ପ୍ରୋସେସ୍ରେ ସୋୟାବିନ ଆଳୁ ତରକାରୀ ବନାଉଛି, ଆପଣମାନେ ସେହିଭଳି ହିଁ ବନାନ୍ତୁ, ଦେଖିବେ ଖାଇବା ପାଇଁ ହିଁ ବହୁତ ହିଁ ଟେଷ୍ଟ ଲାଗିବ। ଏବେ ବାଟଣ କଷିଲା ପରେ ହିଁ ବାସ୍ନା ବହୁତ ସୁନ୍ଦର ଆସୁଛି। ଆପଣମାନେ ଏମିତି ହିଁ ବନେଇବେ, ଦେଖିବେ ଫ୍ରେଣ୍ଡସ୍, ବହୁତ ହି ଟେଷ୍ଟ ଲାଗିବ। ଏଠି ଆମର 2ରୁ 3 ମିନିଟ୍ ହେଇଗଲାଣି, ବାଟଣର ତେଲ ମଧ୍ୟ ଛାଡ଼ି ଆସିଲାଣି ଆଉ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଭାଜି ରଖିଥିବା ସୋୟାବିନ୍ ଆଉ ଆଳୁକୁ ଏଥିରେ ପକାଇ ନେବା। ଏଠି ମୁଁ ଆଳୁ ଆଉ ସୋୟାବିନ୍କୁ ପକାଇ ନେଇଛି। ଏବେ ତାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ 3-4 ମିନିଟ୍ ତାକୁ ଟିକେ ଭଲ ଭାବରେ ଆଉ ଟିକେ କଷି ନେବା। ମଝିରେ ମଝିରେ ଟିକେ ଟିକେ ପାଣି ଦେଇକି କଷୁଥିବେ, ନହେଲେ ମସଲାଟା ଆମ ତଳୁ ହିଁ ଲାଗିଯିବ ଆଉ ଖାଇବା ପାଇଁ ଜମା ବି ଟେଷ୍ଟ ଲାଗିବନି, ପିତୁଳିଆ ଲାଗିବ। ସେଥିପାଇଁ ଆଉ ତାକୁ ବେଶୀ କଷିବାନି, ବାସ୍ ଏମିତି ଆଉ 3-4 ମିନିଟ୍ ଟିକେ ଭଲ ଭାବରେ ଆଉ ଟିକେ କଷି ନେବା। ବାଟଣ ପାଣି ଦେଇକି ଆମେ ତାକୁ କଷିବା। ଆପଣମାନେ ଟିକେ ଛାଡ଼ି ଟିକେ ବାଟଣ ପାଣି ଦେଇକି ହିଁ କଷିବେ, ନହେଲେ ବାଟଣଟା ଟିକେ ତଳେ ଲାଗିଯିବ ଆଉ ପିତୁଳିଆ ଲାଗିବ, ଖାଇବା ପାଇଁ ଜମା ବି ଟେଷ୍ଟ ଲାଗିବନି। ସେଥିପାଇଁ ଟିକେ ସେଠି ଟିକେ ଆପଣମାନେ ଟିକେ ବାଟଣ ପାଣି ଦେଇ ତାକୁ କଷୁଥିବେ। ଏବେ ମୁଁ ଆକୁ 3ରୁ 4 ମିନିଟ୍ ଆଉ ଟିକେ ଭଲ ଭାବରେ କଷି ନେବି। ଏଠି ଆମର 3ରୁ 4 ମିନିଟ୍ ହେଇଗଲାଣି ଆଉ ସୋୟାବିନ୍ ଆଳୁ ଭଲ ଭାବରେ ଭାଜି ହେଇଗଲାଣି। ଏଠି ଆମର ଆଳୁ ମଧ୍ୟ ଭଲ ଭାବରେ ସିଝିଗଲାଣି। ମୁଁ ଏଠି ଗୋଟେ ଆଳୁକୁ ନେଉଛି ଆଉ ଏଠି ମୁଁ ଗୋଟେ ଆଳୁକୁ ନେଉଛି ଆଉ ମଝିରେ ଏମିତି ଏଠି ମୁଁ ଗୋଟେ ଆଳୁକୁ ନେଉଛି ଆଉ ଏମିତି ମଝିରୁ କଟ୍ କରି ନେଉଛି। ଆଉ ଦେଖିପାରୁଥିବେ, ଆଳୁ ମଧ୍ୟ ଆମର ସିଝିଗଲାଣି ଭଲ ଭାବରେ। ଏବେ ମୁଁ ଏଥିରେ ପାଣି ଦେଇଦେଉଛି। ମୁଁ ଅଧିକା ଝୋଳ ରଖିବିନି। ଆପଣମାନେ ଯଦି ଅଧିକା ଝୋଳ ଦରକାର, ତାହେଲେ ଆପଣ କମ୍ ବେଶୀ କରି ପାଣି ଦେଇପାରିବେ। ମୋର ଏତିକି ହିଁ ଝୋଳ ଦରକାର। ମୁଁ ଟିକେ ଗ୍ରେଭି ଟାଇପ୍ର ହିଁ କରିବି ତରକାରୀକୁ। ଏବେ ଆମେ ଆଉ 2 ମିନିଟ୍ ତାକୁ ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଆମର ସୋୟାବିନ୍ ଆଳୁ ଭଲ ଭାବରେ ସିଝିଗଲାଣି। ବାସ୍, ଆଉ ଆମକୁ 2 ମିନିଟ୍ ହିଁ ଲାଗିବ ତରକାରୀ ରେଡ଼ି ହେବା ପାଇଁକା। ଚାଲନ୍ତୁ, ଏବେ ତାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେଉଛି ଆଉ ତାକୁ 2 ମିନିଟ୍ ପାଇଁ ଟିକେ କଭର୍ କରିକି ଘୋଡ଼େଇ ନେବା। ଏଠି ମୁଁ କଭର୍ କରିକି 2 ମିନିଟ୍ ପାଇଁ ଘୋଡ଼େଇ ନେଉଛି। ଏଠି ଆମର 2 ମିନିଟ୍ ହେଇଗଲାଣି। ମୁଁ ଏବେ ଢାଙ୍କୁଣୀ କାଢ଼ିକି ଦେଖୁଛି ଆମ ସୋୟାବିନ ଆଳୁ ହେଲାଣି କି ନାହିଁ। ଦେଖନ୍ତୁ, ସୋୟାବିନ ଆଳୁ ପୁରା ପରଫେକ୍ଟ ହିଁ ବନିଯାଇଛି। ଏବେ ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରି ନେଉଛି ଆଉ ମୁଁ ଏବେ ଏଥିରେ କିଛି ଧନିଆ ପତ୍ରକୁ ପକାଇ ନେଉଛି ଆଉ ଗୋଟେ ଚାମଚ ଗରମ ମସଲା ଏଥିରେ ମୁଁ ଆଡ଼୍ କରି ନେଉଛି। ଫ୍ରେଣ୍ଡସ୍, ବହୁତ ବଢ଼ିଆ ବାସ୍ନା ଆସୁଛି ଆମ ସୋୟାବିନ ଆଳୁ ତରକାରୀରୁ। ଆପଣମାନେ ବି ଏମିତି ଘରେ ବନେଇ ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ ଆଜିର ସୋୟାବିନ ଆଳୁ ତରକାରୀ ଆପଣମାନଙ୍କୁ କିପରି ଲାଗିଲା। ଏବେ ଚାଲନ୍ତୁ, ଆକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା।
କେତେ ସୁନ୍ଦର ଦେଖାଯାଉଛି ଆମ ସୋୟାବିନ ଆଳୁ ତରକାରୀ, ପୁରା ପରଫେକ୍ଟ ହିଁ ବନିଛି। ଏ ସୋୟାବିନ ଆଳୁ ତରକାରୀକୁ ଆପଣମାନେ ତତଲା ଭାତ ହେଉ କି ରୁଟି, ପରଟା, ନାନ୍, ଯେଉଁଥିରେ ବି ଖାଇପାରିବେ ଆଉ ଖାଇବା ପାଇଁ ମଧ୍ୟ ଇଏ ବହୁତ ହି ଟେଷ୍ଟ ଲାଗିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ପସନ୍ଦ ଆସିଛି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ନ୍ୟୁ ଭିଡ଼ିଓ ବନେଇବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଆପଣମାନେ ଆକୁ ନିଶ୍ଚୟ ଟ୍ରାଏ କରି ଘରେ ଖାଇବେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିବି ନୂଆ ରେସିପି ସହିତ। ନମସ୍କାର, ବାଏ, ଜୟ ଜଗନ୍ନାଥ।